ଘର ଭାଙ୍ଗିଲ, ଥଇଥାନ କଲେ ଦେବୁ ଭୋଟ, ନହେଲେ ନାହିଁ। ବଲାଙ୍ଗୀର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 19ରେ ଥିବା ଫଲସାପତ୍ରୀ ଲୋକମାନେ ଭୋଟ ବର୍ଜନ ନିଷ୍ପତ୍ତି ନେଇଛନ୍ତି। କାରଣ ଦୀର୍ଘ ବର୍ଷ ଧରି ଏହି ଜାଗାରେ ରହିଆସୁଥିଲେ। ପ୍ରଶାସନ ପକ୍ଷରୁ ପୁରା ବସ୍ତିକୁ ଭାଙ୍ଗି ଚୁରମାର କରି ଦିଆଗଲା। ଆମକୁ ଥଇଥାନ କର, ତାପରେ ଉଚ୍ଛେଦ କର ବୋଲି ବାର ବାର ପ୍ରଶାସନ ଆଗରେ ଗୁହାରି କରିଥିଲେ ବସ୍ତିବାସୀ। କିନ୍ତୁ ଦୁର୍ଭାଗ୍ୟ ବିଷୟ ଯେ ପ୍ରଶାସନ କିଛି ନ ଶୁଣି 24 ଘଣ୍ଟାର ନୋଟିସ ଦେଇ ବସ୍ତି ଉଚ୍ଛେଦ କରିଦେଲା। ବର୍ତ୍ତମାନ ଗରିବ ଖଟିଖିଆ ଲୋକେ ହନ୍ତସନ୍ତ ହେଉଛନ୍ତି। ଉପାୟ ନ ପାଇ ଭଡା ଘରେ ଜୀବନ କାଟୁଛନ୍ତି, ତାହା ପୁଣି ଆକାଶ ଛୁଆଁ ଦରରେ। ବସ୍ତି ଉଚ୍ଛେଦ ପରେ ବି କୌଣସି ପରିବାରକୁ ବର୍ତ୍ତମାନ ସୁଦ୍ଧା ଘର ବାଡି କି ପଟ୍ଟା ମଧ୍ୟ ମିଳିନାହିଁ। ଏହି ଅଞ୍ଚଳରେ ପାଖାପାଖି 85 ପରିବାର ବସବାସ କରୁଥିଲେ। କିଛି ପ୍ରଭାବଶାଳୀ ଲୋକଙ୍କ ଘର ଛାଡି ସମସ୍ତ ଘର ଉଚ୍ଛେଦ କରାଯାଇଥିବା ଅଭିଯୋଗ କରିଛନ୍ତି ବସ୍ତିବାସୀ। ଆଗକୁ ମ୍ୟୁନିସିପାଲିଟି ନିର୍ବାଚନ, ଫଲସାପତ୍ରୀ ବସ୍ତି ବାସିନ୍ଦା ଏକତ୍ରିତ ହୋଇ ନିଷ୍ପତ୍ତି ନେଇଛନ୍ତି କି ପଟ୍ଟା ନାହିଁ ତ ଭୋଟ ନାହିଁ। ଏମିତିକି ଫଲସାପତ୍ରୀ ଅଞ୍ଚଳକୁ କୌଣସି ନେତା ମନ୍ତ୍ରୀଙ୍କୁ ପଶାଇ ଦେବୁ ନାହିଁ ଚେତାବନୀ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଜାଗା ମିଶନ କାର୍ଯ୍ୟକ୍ରମକୁ ଉଚ୍ଛେଦ ନୁହେଁ, ଥଇଥାନ ବୋଲି ଘୋଷଣା କରିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଯୋଜନାର ବିପରୀତ ଦିଗରେ ନେଇ ବସ୍ତି ଉଚ୍ଛେଦ କରିଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ଭାବରେ ଥଇଥାନ କରାଯାଇ ଘର ପଟ୍ଟା ପ୍ରଦାନ କରାଯାଉ, ନଚେତ୍ ଭୋଟ ବର୍ଜନ ଧମକ ଦେଇଛନ୍ତି।
ହଁ, ମୋର୍ ନାଁ ଶିବୁ ମାଝୀ, 19 ନମ୍ବର ୱାର୍ଡ଼ ଫଲସାଭଦ୍ରୀର। ଗଲା ନଭେମ୍ବରରେ ଯେନ୍ ଜିଲ୍ଲା ପ୍ରଶାସନ ଆସିକରି ଇନେ ଯେନ୍ ଭଙ୍ଗା ଭାଙ୍ଗିଦେଲା, ତାର ପରିଣାମ ଆପଣମାନେ ଏଇଟା ଦେଖୁଛନ୍, ଭିଜୁଆଲ୍ ବି ନେଇପାରବେ। ଏଣ୍ଟି ସୋସିଆଲଙ୍କର ଆଡ୍ଡା ପଲଟି ଗଲାନ, ବହୁତ ଇଲିଗାଲି ଆକ୍ଟିଭିଟି ପୁରା ଇନେ ଇଟା ରେଡ଼ି ଅଛେ। ଆର୍ ଜିଲ୍ଲା ପ୍ରଶାସନ ଯେନ୍ ଗଣତନ୍ତ୍ରର ଯେନ୍ ପୁରା ଯେନ୍ ଧର୍ଯ୍ୟା ଉଡ଼େଇ ଦେଇଛେ, ସେଟା ଆପଣ ନମୁନା ମାନେ ଦେଖିପାରବେ। ଆମେ ଗରିବ ଦୁଃଖୀ ଲୋକ, ଖଟିଖିଆ ମଜୁରିଆ ମାନେ, ଆଙ୍କୁ ଯେନ୍ ଇନୁ ତଡ଼ି ଦେଲା, ଆମେ ଇହାଇନ୍ ଘର ଭଡ଼ା ଦେବାର୍ ଲାଗି ଆମନେ ପଇସା ନିନ। ଗଲା 2 ବରଷ କୋଭିଡ଼ରେ ଆମର ହାଲତ ବିଗିଡ଼ି ଯାଇଛି। ଫେର୍ ଇହା ଯେନ୍ ଜିଲ୍ଲା ପ୍ରଶାସନ ଯେନ୍ ମାଡ଼ ଦେଇଛେ, ଇହାଇନ୍ ଆମେ ମାନେ ଆମର ଅବସ୍ଥା ଘାୟଲ ହେଇଯାଇଛି। ହେଥିର୍ ଲାଗି ଆମେ ଇନେ ସବ୍ ବାହାରିଛୁ, ଆମର 85ଟା ଫ୍ୟାମିଲି ଇନେ ଅଛୁ ଫଲସାବଦରୀରେ। ଆମେ ଏଥର ଭୋଟ ବର୍ଜନ କର୍ମୁ। ଆର୍ ଆଙ୍କୁ ଗଭର୍ଣ୍ଣମେଣ୍ଟ କିଛି ତ ସୁବିଧା ନେଇ ଦେଲା, ଘର ନେଇ ଦେଲା ନା ଜାଗା ଦେଲା କିଛି। ହଁ, ଥଇଥାନ ଲାଗି ଆମେ ବହୁତ ନେହୁରା ହେଇଛୁ। କଲେକ୍ଟର ଆଜ୍ଞା ନିଏ ଦୁଇ ଚାରି ଥର ଯାଇକରି ଆମେ ଲେଖିକରି ବି ଜଣେଇଛୁ। ଆଙ୍କୁ କିଛି ପ୍ରତିଶ୍ରୁତି ନେଇ ଦେଇ ନା କିଛି କଥା ହେଇ ଆଙ୍କୁ ଭେଟବାର୍ ଲାଗି ବି କଲେକ୍ଟର ପାଖେ ଟାଇମ୍ ନେଇନ। କାହାକେ ଦେଖିକରି ଆମେ ହେଥିର୍ଲାଗି 85ଟା ଫ୍ୟାମିଲି ବାହାରିଛୁ, ଆମେ ଇନେ ଭୋଟ ବର୍ଜନ କର୍ମୁ। କଂଗ୍ରେସ ନା ବିଜେପି ନା ବିଜେଡି କିଏ ସପୋର୍ଟ ନି କରି, ଜାନିକେ ମୁଡ଼ିଆ ମାରିଗଲୁ, ସେ ହାତ ଟେକି ଦେଲା ଆଙ୍କୁ। ଆର୍ ଇହା ଯେନ୍ ଇଲେକ୍ସନ୍ ଟାଇମ୍ରେ ଆଙ୍କୁ ବାପ ଧନ ମା କରିକି ଭୋଟ ମାଗିବା ପାଇଁ ଦେମୁ କେଁ? ଆମେ ପୁରା ଭୋଟ ବର୍ଜନ।
ମୋର୍ ନାଁ ହେମଲତା ମେହେର, 19 ନମ୍ବର ୱାର୍ଡ଼ର ଆଉ ପଲସାପତ୍ରୀ ଭିତରେ ଆମେ ରହୁଥିନୁ ଆଜ୍ଞା। 50-60 ବର୍ଷ ଆଗଲିରୁ ରହେନୁନ, ଶାଶୁ ଶ୍ୱଶୁର ସମସ୍ତେ ରହୁଥିଲେ। ଆର୍ ଇହାଦେ ସରକାର ଆସିଲେ, ନିଜେ କହିଲେ 24 ଘଣ୍ଟା ମଧ୍ୟମରେ ତମର ଘର ମାନେ ଭଙ୍ଗା ହେବା, ଉଠ ବୋଲି ନୋଟିସ୍ ଟିକେ ଦେଇଦେଲେ। ଆମେ ତାହାଙ୍କୁ କହିଗନୁ, ଜୁହାର ମୁଡ଼ିଆ ବି କନୁ, କିଛି କାମ ନି ଦେଲା। 24 ଘଣ୍ଟା ମଧ୍ୟମରେ ଆମେ ଡରରେ ଭୟରେ, ସରକାର ସେ ଶୁନେନି, ତାର୍ ହାତେ ପାୱାର ଅଛେ, ସେ ପୁଲିସ ହେ, ସେ ସବୁ କିଛି ହେ, ଆମକୁ ମାଡ଼ି ଦଲି ଦେବା ବୋଲି ଭାବନୁ, ଡରି କରି ଜୀବନ ଧରି କରି ମାନେ ଯେନ୍ତା ଭାଗି ଯାଏସନ୍ ଲୋକ୍, ସେନ୍ତା ଆମେ ଯିଏ ଯେନ୍କେ ଯିଏ ଯେନ୍କେ ଯିଏ ନିକେ ଭାଗିସି ଗନୁ। ତାରପରେ ସେଟା ତ ଗଲା ଆଜ୍ଞା, 4 ମାସ ହେଇଗଲାନ ଆଜି ତକ୍। ସେ ଘର ଦ୍ୱାର ଭାଙ୍ଗିଦେଲେ, କେନ୍ଦିନା ଟିକେ ଚିନ୍ତା ନି କଲେ ଯେ ଗରିବର ଘର ଭାଙ୍ଗି ଦେଇଛୁଁ, ତାଙ୍କର୍ ଲାଗି ଟିକେ ଘର ଯୁଗାଡ଼ କରୁଁ କି ତାଙ୍କର୍ ଲାଗି କେନ୍ ଜାଗା ଟିକେ ଯୁଗାଡ଼ କରୁଁ, ହେନ୍ତା ବୋଲି ବି ନି ଭାବଲେ। ଖଟି ଖାଇବ ମଜୁରିଆ ଲୋକ୍ 5000 6000 କେନ୍ ପାଇବ ଯେ ଘର ଭଡ଼ା ଦେବ ଆଜ୍ଞା କହୁନ୍? ଆର୍ ଯେନ୍ଟା ଘର ବି ଭାଙ୍ଗିଛନ୍ ଯେ ଅଧା ଧେରଖେଣିଆ କରି ଭାଙ୍ଗି ଦେଇଛନ୍, ଅଧା ଘରକେ ଛାଡ଼ିଦେଲେ, ଅଧା ଘରକେ ଭାଙ୍ଗିଦେଲେ। ସବୁ ସମାନ କରି ଭାଙ୍ଗି ଦେଇଥିତା ସରକାର। ପକ୍କା ମହଲ ନି ବନାଲା ନାଇଁ ସେଇ, ସେ ତାର ବାଡ଼ା ଦେଇ ଦେଇଥିତା ସବୁଆଡ଼େ। ଆର୍ ମନ ଇଚ୍ଛା ସେ ତାର କାମ କରୁଛେ, ଆର୍ ଆମର୍ ପାଞ୍ଚଟା ଗରିବକେ ସେ ତାର ମାନେ ଅହଙ୍କାର ହେଲା ଟାଇପ୍ର ଭାଙ୍ଗି ଦେଇଛେ। ଇହାଦର ଅଭିଯୋଗ ଇଟା ଯେ ଆମର୍ ଲାଗି ସେ ଘର ଦ୍ୱାର କରିଦଉ, ଯେନ୍ ଭାବେ ସେ ଭାଙ୍ଗିଦେଲେ ସେ ଘର ଦ୍ୱାର ବନେଇ ଦଉ, ରହେମୁ ଆମେ, ଆର୍ ଆମର୍ ଭୋଟ୍ ତାରପରେ ଦେମୁ, ଥଇଥାନ କରିଦଉନ୍, ତାରପରେ ଆମେ ଭୋଟ୍ ଦେମୁ। ବୁଝିଲେ? ଆର୍ ଭୋଟ୍ ଗୁଟେ ଦେବାଟା ବି ହେନ୍ତା ନି ସେ ଆଜ୍ଞା ଯେ ଆମେ ନି ଦଉଁ ଭୋଟ୍, ଆମର୍ ବି ଗୁଟେ କିଛି ଗେଜ ନି ରହେନ ଭୋଟ୍ ନି ଦେଲି, ଭୋଟ୍ଟା ଦେମୁ। ହେଲେ ଆମକୁ ଆମର୍ ବିପଦରେ ଯିଏ ସାହା ହେବା, ଦୟା କରବା, ତାହାକେ ସିନା ଭୋଟ୍ ଦେମୁ ଆଜ୍ଞା କହୁନ୍। ବିନା ଦୟାରେ ବିନା ଇଏରେ ଆମେ ଭୋଟ୍ ଦେମୁ? ଆମର୍ ଦୁଃଖର୍ ବେଲାରେ ଯିଏ ହାତ ଧରବା ତାହାକେ ଭୋଟ୍ ଦେମୁ, ଆଉ ବିନା ଇଏରେ ଆମେ କେନ୍ତା କରି ଭୋଟ୍ ଦେମୁ କହୁନ୍? ମନ୍ ଭିତରେ ବିଶ୍ୱାସ ଜଗାବାର ଅଛେ। ହେନ୍ତା ନି ସେ ଯେ ଟଙ୍କା 5ଟା ଦେଇଦେଲେ ଭୋଟ୍ ଦେଇଦେମୁ, ଯିଏ ଦେଲେ ଦଉ, ମୁଇଁ ତ ନି ଦିଏଁ। ହେଟା ତ ଗୁଟେ ବୋଲି ଜିନିଷ୍ ଯେ ମୋର୍ ଇଚ୍ଛାରେ ମୁଇଁ ସେଟା ଦେଇପାରମି, ବିନା ସରକାରର ଇଚ୍ଛାରେ। ବେଲେ ସେଥିର୍ଲାଗି ଇହାଦେ ବିପଦରେ ବି ଆମର୍ ଲାଗି ଯିଏ ଲଢ଼ି ଲାଗ୍ବା, ଯିଏ ଆମର୍ ଲାଗି ଜାଗା ଜୁଗା ଥଇଥାନ କରି ଲାଗ୍ବା, ଯିଏ ଆମର୍ ପଛେ ଲଢ଼ବା, ଆମେ ତାହାକେ ଜିତାମୁ ସିଓର, ଭୋଟ୍ ଦେମୁ ବି ସିଓର।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।